ସ୍ମାର୍ଟ ହେବେ ଚାଷୀ, ସେମାନଙ୍କୁ ଦିଆଯିବ ସ୍ମାର୍ଟଫୋନ୍।
ତ ବିରୋଧୀ ଦଳମାନେ କହିବେ ଯେ ଏଟା ଗୋଟେ ନବୀନ ପଟ୍ଟନାୟକଙ୍କର ଚାଲ, କିନ୍ତୁ ମୁଁ ନାହିଁ ପଲିଟିକ୍ସକୁ ସପୋର୍ଟ କରୁଛି। କେବଳ ମୋର ସପୋର୍ଟ କରିବା ମାନେ ହେଉଛି ଯେ ନବୀନ ବାବୁ ଏତେ ଦିନ ପରେ ଗୋଟେ ବହୁତ ଜବରଦସ୍ତ କାମ କରିଛନ୍ତି, କାରଣ ସିଏ ଆମର ଓଡ଼ିଶାରେ ସବୁ ଜିଲ୍ଲାର ଚାଷୀମାନଙ୍କୁ ପାଖାପାଖି 2000ଟା ଲେଖା ସ୍ମାର୍ଟଫୋନ୍ ବାଣ୍ଟିବାକୁ ଯାଉଛନ୍ତି। ଜଣକା ପାଇଁ ନୁହେଁ, 2000ଟା ଲେଖା। ତ ଆଗକୁ ମଧ୍ୟ ବଢ଼ାଇପାରେ। ତ ଏହା ନେଇ ସୂଚନା ଦେଇଛନ୍ତି ଆମର ବଦ୍ରିନାରାୟଣ ପାତ୍ର, ଯିଏ ଆମର ମନ୍ତ୍ରୀ ଅଛନ୍ତି। ତ ସିଏ କହିଛନ୍ତି ଯେ 3 କୋଟି ଟଙ୍କାରେ ବ୍ୟୟ କରାଯାଉଛି, 3 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏହା ପକ୍ଷରେ। ପ୍ରତ୍ୟେକ ଜିଲ୍ଲାରେ 2000 ଟଙ୍କା ଲେଖା, ସରି, 2000 ଚାଷୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ତ ଆଗରୁ ନୋକିଆ 2690 ପ୍ରାୟ ଦିଆହେଉଥିଲା, ଆପଣ ଦେଖିଥିବେ ଆପଣଙ୍କୁ ସ୍ମାର୍ଟଫୋନ୍। ଏବେ ସ୍ମାର୍ଟଫୋନ୍ ପାଳି ଆସିଲାଣି, ତ ସ୍ମାର୍ଟଫୋନ୍ ଦିଆଯାଉଛି। ତ ମୁଁ ନିଜ ମନରୁ କାଢ଼ିକି କହୁନି, ପ୍ରୁଫ୍ ମଧ୍ୟ ଦେଖେଇବି। ଆଜି ଓଟିଭିରେ ନ୍ୟୁଜ୍ରେ ମଧ୍ୟ ଦେଖେଇଛି। ତ ଓଟିଭିର କ୍ଲିପ୍ ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି, ଫୁଲ୍ ଲିଙ୍କ୍ ଆପଣ ଦେଖିପାରିବେ। ଆଉ ସେକେଣ୍ଡ କଥା ହେଉଛି, ମୁଁ ଟିକେ କ୍ଲିପ୍ସ ମଧ୍ୟ ମୁଁ ଦେଇଦେବି, କାରଣ ପ୍ରୁଫ୍ ନ ଦେଖିଲେ ଭାଇ କୌଣସି ବିଲିଭ୍ କରନ୍ତୁନି। ତ କେବଳ ଇନଫର୍ମେସନ୍ ଦେବାର ଥିଲା ଯେ ଆଜିଠୁ ଡିକ୍ଲେୟାର ହେଇଛି। ତ କେବେ କେମିତି ପାଇବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରାହେବ କିମ୍ବା କ'ଣ ଆପ୍ଲାଏ କରାହେବ, ସେସବୁ ଡିଟେଲ୍ ମିଲେ ମୁଁ ଆପଣଙ୍କୁ ପୁରା ଜବରଦସ୍ତ ଭିଡ଼ିଓ ଗୋଟେ ବନେଇକି ଦେବି। ତ ଆପଣଙ୍କୁ କେବଳ ଗୋଟେ କଥା ପଚାରିବାର ଅଛି, ଖାଲି ସ୍ମାର୍ଟଫୋନ୍ ଦେଲେ ହେବ ନା ଜିଓ ସିମ୍ ଗୋଟେ ଦରକାର ତା ସହିତ? ତ ଆଉ ସ୍ମାର୍ଟଫୋନ୍ ଦେଇ ଯେଉଁ ନବୀନ ପଟ୍ଟନାୟକ ବାବୁ ଆମର ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆଉ ଆମର ଚାଷୀମାନଙ୍କର ସ୍ମାର୍ଟଫୋନ୍ ପାଇଲେ ସେମାନେ କରିବେ କ'ଣ? ମୁଁ ତ ଭାବୁଛି ସ୍ମାର୍ଟଫୋନ୍ ପାଇଲେ ଭଲ ଡେଭଲପ୍ ହେବ, କମ୍ ସେ କମ୍ ୟୁଟ୍ୟୁବ୍ର ଭିଡ଼ିଓ ଦେଖି ତ ଆହୁରି ଚାଷୀ ଉପରେ, କାରଣ ଟେକ୍ନୋଲୋଜି ଦୁନିଆ ବହୁତ କିଛି କାମରେ ଲାଗିବ ସ୍ମାର୍ଟଫୋନ୍। ତ କ୍ଲିପ୍ଟା ଦେଖିଦିଅନ୍ତୁ। କ୍ଲିପ୍ ଦେଖି ସାରିକି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଯିବା ଦରକାର, କାରଣ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତ ମୁଁ ଆଜି ବହୁତ ଖୁସି ଅଛି, କାରଣ ଚାଷୀର ଉନ୍ନତି ହେଲେ ଆମ ଦେଶର ଉନ୍ନତି ହୁଏ। ତ ଏଇଟା ଠିକ୍ ନା ଭୁଲ ମୋତେ କମେଣ୍ଟ କରିବାକୁ ଜଣାଇବେନି ଯେ ଚାଷୀର ଉନ୍ନତି ଦେଶର ଉନ୍ନତି।
ସ୍ମାର୍ଟ ହେବେ ଚାଷୀ, ସେମାନଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ପ୍ରତି ଜିଲ୍ଲାରୁ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ଏ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ପ୍ରତି ଜିଲ୍ଲାର ପ୍ରାୟ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦିଆଯିବ। ଏଥିପାଇଁ 3 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଥିବା ସୂର୍ଯ୍ୟ ପାତ୍ର ସୂଚନା ଦେଇଛନ୍ତି। ଆଗରୁ ମଧ୍ୟ ଚାଷୀଙ୍କୁ ମୋବାଇଲ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ତେବେ ଏଥର ଆଣ୍ଡ୍ରଏଡ୍ ଫୋନ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଅଲରେଡ଼ି ମୋବାଇଲ ଦେବା ପାଇଁ ଚାଷୀମାନଙ୍କୁ ଯେଉଁ ଆମର ବଜେଟରୀ ଟଙ୍କା ଆଇଡେଣ୍ଟିଫାଏ ହେଇଛି, ସେଇ କ୍ଷେତ୍ରରେ ଅଲରେଡ଼ି ଗୋଟେ ହାଇ ପାୱାର କମିଟି କରାହେଇଛି ଟେକ୍ନିକାଲ ଲୋକଙ୍କୁ ନେଇକରି। ସେମାନେ ଆଣ୍ଡ୍ରଏଡ଼୍ ମୋବାଇଲ କେତେ ରେଟ୍ରେ, କମ୍ ରେଟ୍ରେ କେମିତି ଦେଇପାରିବେ ଭଲ ମୋବାଇଲ ଚାଷୀମାନଙ୍କୁ, that committee will decide. ଯେତିକି ମୋବାଇଲ ହେବ ତାକୁ ଅଲ୍ ଦି ଷ୍ଟେଟ୍ରେ ଭାଗ ବାଣ୍ଟିକି ଦେବୁ। ଆଉ କ'ଣ, ମିନିମମ୍ ପ୍ରତି ଜିଲ୍ଲାରେ 2000 ଖଣ୍ଡେ ଚାଷୀ ପାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, 2019 ସାଧାରଣ ନିର୍ବାଚନ ଆଗକୁ ରହିଛି, କିନ୍ତୁ ଆ ଭିତରେ ରାଜ୍ୟ ସରକାରଙ୍କର ଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଚାଷୀଙ୍କୁ ସ୍ମାର୍ଟ କରିବାକୁ ବା ଚାଷୀଙ୍କ ପ୍ରତି ଦରଦ ନା ଏହା ସରକାରଙ୍କ ସ୍ମାର୍ଟ ପଲିଟିକ୍ସ?
ନିଶ୍ଚିତ ଭାବରେ ସ୍ମାର୍ଟ ପଲିଟିକ୍ସ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ପୂର୍ବରୁ ମଧ୍ୟ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ମୋବାଇଲ ଫୋନ ଦିଆଯାଇଥିଲା, କିନ୍ତୁ ସେ ଫୋନର ଉପଯୋଗିତା କେତେ ଦୂର ଚାଷୀମାନେ କଲେ ତାର କୌଣସି ସମୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ସେପଟେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ସ୍ମାର୍ଟ ପଲିଟିକ୍ସ, ଠିକ ସେଇଥିପାଇଁ କହିଛି କଂଗ୍ରେସ ବର୍ତ୍ତମାନ ବରଂ ଏଇ ସ୍ମାର୍ଟଫୋନ ବଦଳରେ ଯୋଉ 3 କୋଟି ଟଙ୍କା ବର୍ତ୍ତମାନ ବ୍ୟୟ କରାଯାଉଛି, ତାହା ଯଦି କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ବାବଦରେ ପ୍ରଦାନ କରାଯାନ୍ତା, ତାହେଲେ ଚାଷୀମାନେ ଅଧିକ ଉପକୃତ ହୁଅନ୍ତି ବୋଲି ମଧ୍ୟ କଂଗ୍ରେସ ନେତା ଯୋଉ କାର୍ଯ୍ୟକାରୀ ପିସିସି କାର୍ଯ୍ୟକାରୀ ସଭାପତି ଅଛନ୍ତି ନବ ଦାସ କହିଛନ୍ତି। ତ ଏଭଳି ପରିସ୍ଥିତିରେ ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ସମୟରେ ସରକାର ଘୋଷଣା କରିଛନ୍ତି, ପ୍ରକୃତରେ ଚାଷୀମାନେ କେତେ ସ୍ମାର୍ଟ ଅଛନ୍ତି ତାର ମଧ୍ୟ କୌଣସି ସମୀକ୍ଷା କରାଯାଇନାହିଁ। କେବଳ ସୂର୍ଯ୍ୟ ପାତ୍ର ଯାହା ମନ୍ତ୍ରୀ କହିଲେ ଯେ ପ୍ରକୃତରେ ଯୋଉ ଟେକ୍ନିକାଲ କମିଟି କରାଯାଇଛି ସିଏ ସ୍ମାର୍ଟଫୋନ କିଣିବେ ଏବଂ କିଭଳି ଭାବରେ କମ ଦରରେ ଶସ୍ତାରେ ମିଳିବ ସେଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି କରାଯାଇଛି, କିନ୍ତୁ ପ୍ରକୃତରେ ଚାଷୀମାନେ ତାକୁ କିଭଳି ବ୍ୟବହାର କରିପାରିବେ ଏବଂ ତାର ବ୍ୟବହାର ସେମାନେ ଜାଣିପାରିବେ କି ନାହିଁ ସେ ସମ୍ପର୍କରେ।